ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ନବମ ଶ୍ରେଣୀ ଜ୍ୟାମିତିର ଉପପାଦ୍ୟ 6। ଏଇଠି ସେ ଦେଇଛି, ଏକ ସମତଳରେ ଥିବା ଦୁଇଟି ସରଳ ରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଦୁଇଟି ଏକାନ୍ତର କୋଣର ପରିମାଣ ସମାନ ହୁଏ, ତେବେ ସରଳରେଖା ଦୁଇଟି ସମାନ୍ତର। ଏଠି ଦେଖ, ଉପପାଦ୍ୟ 5ର ଠିକ ଉଲ୍ଟାଟା ଏଇଟା। ସିଏ କ'ଣ କହିଥିଲା ସେଇଠି? ଯଦି ସମାନ୍ତର ହେଲେ ଏକାନ୍ତର କୋଣ ଗୁଡ଼ିକ ସମାନ କହିଥିଲା ଉପପାଦ୍ୟ 5ରେ। ଏଇଠି ସେ କ'ଣ କହୁଛି? ତାର ଉଲ୍ଟାଟା। ସିଏ ଏକାନ୍ତର କୋଣ ଗୁଡ଼ିକ ସମାନ ବୋଲି ଦେଇଛି, ହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ L1 L2 ସମାନ୍ତର ବୋଲି। ଠିକ ଅଛି, ପ୍ରଥମେ ଲେଖିବା ଦତ୍ତ। ଦତ୍ତରେ କ'ଣ କହିବା? L1 L2 ଦୁଇଟି ସରଳ ରେଖା କହିବା। ଏଇଠି ସମାନ୍ତର କଥା କହିନାହିଁ, ଆମକୁ ପ୍ରମାଣ କରିବାକୁ ପଡ଼ିବ L1 L2 ସମାନ୍ତର ବୋଲି। ଠିକ ଅଛି, L1 ଆଉ L2 ଦୁଇଟି ସରଳ ରେଖାକୁ ଅନ୍ୟ ଏକ ସରଳ ରେଖା L3 P ଆଉ Q ବିନ୍ଦୁରେ ଛେଦ କଲା। P ଆଉ Q ବିନ୍ଦୁରେ ଛେଦ କରେ। ଏଠାରେ ଉତ୍ପନ୍ନ ହୋଇଥିବା ଏକାନ୍ତର କୋଣ ଯୋଡ଼ା 1 ଆଉ 2। ଏଇଠି ଆମର ଦୁଇଟି ଏକାନ୍ତର କୋଣ ଉତ୍ପନ୍ନ ହେଲା, 1 2। ଏ ଦୁଇଟା ଆମର ଏକାନ୍ତର କୋଣ, ଏ ଦୁଇଟା ସମାନ ବୋଲି କହିଛି, କିମ୍ବା ଆମେ ଏ ଦୁଇଟା ମଧ୍ୟ ସମାନ ବୋଲି କହିପାରିବା। ଯେକୌଣସି ଗୋଟିଏ ଯୋଡ଼ାକୁ ନେଇଗଲେ ଆମେ ପ୍ରମାଣ କରିପାରିବା। ଠିକ ଅଛି, ଏଇଠି ସେ ଦେଇଛି କ'ଣ? 1 ଆଉ 2 ସମାନ, ଏଇ କୋଣ ସମାନ ଦେଇଛି। ଯୋଉଠି ଯେହେତୁ ସେ କହିଛି ଏମାନଙ୍କର ଏକାନ୍ତର କୋଣ ମାନଙ୍କର ପରିମାଣ ସମାନ, ତେଣୁ ଆମେ 1 ଆଉ 2 ସମାନ ବୋଲି ନେଲେ। ଠିକ ଅଛି, ବର୍ତ୍ତମାନ ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ? ତେବେ ସରଳରେଖା ଦୁଇଟି ସମାନ୍ତର ବୋଲି ପ୍ରମାଣ କରିବାକୁ ପଡ଼ିବ, ଅର୍ଥାତ୍ L1 ଆଉ L2 ସମାନ୍ତର ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି, ୟାକୁ ଆମେ କିଭଳି ପ୍ରମାଣ କରିବା? ସେଇ ଗୋଟିଏ ଜିନିଷ, ପ୍ରତୀପ କୋଣ ଏବଂ ଅନୁରୂପ କୋଣ ସ୍ୱୀକାର୍ଯ୍ୟକୁ ନେଇକି ଆମେ ୟାକୁ ପ୍ରମାଣ କରିପାରିବା। ଦେଖ, ମନେକର କୋଣ 2ର ପ୍ରତୀପ କୋଣ, ମନେକର ଏଇଠି 1 ନେଇଛୁ, ଏଇଠି 2 ନେଇଛୁ, ଏଇଟାକୁ 3 ବୋଲି ନେଇଯିବା। କ'ଣ ନେବା? ମନେକର କୋଣ 2ର ପ୍ରତୀପ କୋଣ 3 ହଉ। ଠିକ ଅଛି, 2ର ପ୍ରତୀପ କୋଣ 3 ହଉ। ଅତଏବ ଆମେ କହିପାରିବା 2 is equal to 3, କୋଣ 2 is equal to କୋଣ 3 କହିପାରିବା। କାହିଁକି ନା 2 ଆଉ 3 ପରସ୍ପର ପ୍ରତୀପ କୋଣ, ତେଣୁ ଆମେ ଏ ଦୁଇଟାକୁ ସମାନ କରିପାରିବା। କ'ଣ ପାଇଁ କହିପାରିବା? ପ୍ରତୀପ କୋଣ ଦୁଇଟି ସରଳ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣ ଗୁଡ଼ିକର ପରିମାଣ ସମାନ, ଏହା ଆମେ ଆଗରୁ ଜାଣିଛୁ। ଏବଂ ଆଉ କ'ଣ ଲେଖିପାରିବା? ଏବଂ କୋଣ 1 is equal to କୋଣ 2। ଇଏ ଦତ୍ତ ଦେଇଛି, ଏଇଟା ଆମର ଦତ୍ତ। 1 ଆଉ 2 ଏ ଦୁଇଟା ସମାନ ବୋଲି ଦତ୍ତ ଦେଇଛି। ଦେଖ, ୟାକୁ ଯଦି ସମୀକରଣ 1 ନେବା, ୟାକୁ ଯଦି ସମୀକରଣ 2 ନେବା, ସମୀକରଣ 1 ଆଉ 2ରୁ କ'ଣ କହିପାରିବା? 2 is equal to 3 ଆଇଲା ଏଠି, 1 is equal to 2 ଆଇଲା ଏଠି। ଆମେ ଏଠି କ'ଣ କହିପାରିବା? 3 is equal to 1 କହିପାରିବା। ସମୀକରଣ 1 ଓ 2ରୁ ଯେହେତୁ 2 is equal to 3, 1 is equal to 2, ତେଣୁ 1 is equal to 3 କହିପାରିବା। ଏଙ୍ଗେଲ 1 is equal to angle 3 କହିପାରିବା। ଏଠି ଆମେ କ'ଣ ପାଇଲେ? କୋଣ 1 ଆଉ କୋଣ 3ର ପରିମାଣ ସମାନ ବୋଲି ପାଇଲେ। ଦେଖ, ଆମେ ଯେତେବେଳେ ଅନୁରୂପ କୋଣ ସ୍ୱୀକାର୍ଯ୍ୟ ପଢ଼ିଥିଲୁ, ସେଠି କ'ଣ ପଢ଼ିଥିଲୁ? ଦୁଇଟି ସମାନ୍ତର ସରଳ ରେଖାକୁ ଗୋଟିଏ ସରଳ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣ ଗୁଡ଼ିକର ପରିମାଣ ସମାନ ପଢ଼ିଥିଲୁ। ତାର ବିପରୀତ କ୍ରମେ କ'ଣ ପଢ଼ିଥିଲୁ? ଦୁଇଟି ସରଳ ରେଖାକୁ ଗୋଟିଏ ଛେଦକ ଛେଦ କଲେ ଏବଂ ଉତ୍ପନ୍ନ ହେଉଥିବା ଅନୁରୂପ କୋଣ ଗୁଡ଼ିକ ଯଦି ସମାନ ହେଲେ ସେ ଦୁଇଟି ସରଳରେଖା ସମାନ୍ତର ବୋଲି ପଢ଼ିଥିଲୁ। ଦେଖ, ଏଇଠି ଆମର ଦୁଇଟି ସରଳରେଖାକୁ ଗୋଟିଏ ସରଳରେଖା ଛେଦ କଲା, ଏଇଠି ଉତ୍ପନ୍ନ ହେଇଥିବା ଅନୁରୂପ କୋଣ 1 ଆଉ 3 ସମାନ ହେଲେ, ତେଣୁ ଏଇଠି ଆମେ କହିପାରିବା ଏ ଦୁଇଟି ସରଳରେଖା ସମାନ୍ତର ବୋଲି କହିପାରିବା। କିନ୍ତୁ ଲେଖିପାରିବା କ'ଣ? କୋଣ 1 ଓ କୋଣ 3 ପରସ୍ପର ଅନୁରୂପ। ଅତଏବ ଲେଖିପାରିବା କ'ଣ? ଯଦି ଅନୁରୂପ କୋଣ ଦୁଇଟି ସମାନ ହେଲା, L1 ଆଉ L2 ସମାନ୍ତର କହିପାରିବା। L1 ସମାନ୍ତର L2। ଆମକୁ ପ୍ରମାଣ କରିବାକୁ ଥିଲା L1 L2 ସମାନ୍ତର, ଆସିଗଲା L1 L2 ସମାନ୍ତର, ପ୍ରମାଣିତ। ଠିକ ଅଛି, ଏଇଭଳିଆ ଭାବରେ ଆମେ ଉପପାଦ୍ୟ 6କୁ ପ୍ରମାଣ କରିପାରିବା। ବହୁତ ସହଜ। ଏଇଠି ମଧ୍ୟ କେବଳ ଆମର ପ୍ରତୀପ କୋଣ, ଅନୁରୂପ ସ୍ୱୀକାର୍ଯ୍ୟ, ଏ ଦୁଇଟିକୁ ବ୍ୟବହାର କରି କଲେ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।